କୋରାପୁଟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଅବହେଳାରୁ ଦୀର୍ଘ 24 ଘଣ୍ଟା ରାସ୍ତା ଜାମ୍। ଗତକାଲି ମଧ୍ୟରାତ୍ରରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ 26 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମୋହନପଡ଼ାଠାରେ ମାଟି ଦବି ଯିବାରୁ ଦୀର୍ଘ 24 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ରାସ୍ତା ଉପରେ ଠିଆ ହୋଇଥିବା ବେଳେ ସାଧାରଣ ଯାତ୍ରୀଙ୍କଠୁ ଆରମ୍ଭ କରି କଲେଜ ପିଲାମାନେ, ଏପରିକି ଆମ୍ବୁଲାନ୍ସ ବି ରାସ୍ତାରେ ଫସିଯାଇଥିବା ଦେଖିବାକୁ ମିଳିଥିଲା। ଏପରିକି କିଛି ଯାତ୍ରୀ ଆଉ କଲେଜ ପିଲାମାନେ ରାସ୍ତାରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ସୁନାବେଡ଼ା ଥାନାଧିକାରୀ ନିର୍ମଳାଙ୍କର ନେତୃତ୍ୱରେ ଟ୍ରାଫିକ୍ ଜାମ୍ ନିୟନ୍ତ୍ରଣ କରାଯାଇଥିଲା ଓ ଗାଡ଼ିଗୁଡ଼ିକ ନିଜ ଲକ୍ଷ୍ୟସ୍ଥଳକୁ ଯାଇଥିଲେ। ସୂଚନାଯୋଗ୍ୟ, କିଛିଦିନ ତଳେ ଜିଲ୍ଲା ପ୍ରଶାସନଠୁ ଧରି ଜନପ୍ରତିନିଧି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଏହି କାର୍ଯ୍ୟକୁ ଅସନ୍ତୋଷ ଝାଡ଼ିଥିବା ବେଳେ ଆଉ ଶୀଘ୍ର ରାସ୍ତା କାମ ସାରିବାକୁ ପ୍ରଶାସନ ତାଗିଦ କରିଥିବା ବେଳେ ଆଜିର ଏହି ଘଟଣା କର୍ତ୍ତୃପକ୍ଷଙ୍କର ମନମୁଖୀ କାର୍ଯ୍ୟକଳାପର ଏକ ଉଦାହରଣ ବୋଲି ସାଧାରଣରେ ଆଲୋଚନା ହେଉଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।